ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଗୋଟେ ଜାଗାକୁ ଆସିଥିଲୁ। ଜାଗାଟା ବହୁତ ସୁନ୍ଦର ଲାଗିଲା, ସେଥିପାଇଁ ଭାବିଲି ସମସ୍ତଙ୍କୁ ଦେଖେଇବାକୁ ଗୋଟେ ଛୋଟିଆ ବ୍ଲଗ୍ଟେ ବନେଇଛି। ଆକ୍ଚୁଆଲି ଗୋଟେ ମିଟିଂ ଥିଲା, ମିଟିଂକି ଆସିଥିଲୁ, ଏଇ ଜାଗାକୁ ଆସିଥିଲୁ। ଜାଗାଟା ମସ୍ତ ଲାଗୁଛି। ଏଠି ରଘୁନାଥଙ୍କ ମନ୍ଦିର, ପ୍ରଭୁ ରାମ ଲକ୍ଷ୍ମଣ ସୀତାଙ୍କ ମୂର୍ତ୍ତି ବିରାଜମାନ ଅଛନ୍ତି। ବଢ଼ିଆ ଜାଗା, ପାହାଡ଼ ଉପରେ। ଜାଗାଟା ଏକଦମ ମସ୍ତ ଲାଗୁଛି। ଦେଖନ୍ତୁ କେମିତି ଉପରେ ବଡ଼ ବଡ଼ ପଥର ଗୁଡ଼ା ସବୁ ଅଛି। ପଥର ଅଧା ପାହାଡ଼ରେ ଏଇଟା ମନ୍ଦିରଟା ହେଇଛି। ଜାଗାଟା ଏଇସବୁ ଆସିଥିଲେ ମିଟିଂ, ସବୁ ବସିଛନ୍ତି ଲୋକମାନେ। ମସ୍ତ ଲାଗୁଛି। ବର ଗଛଟା ଖରା ଦିନକୁ କଅଁଳିଛି, ଗୋଟେ କେମିତି ବଢ଼ିଆ ଦେଖାଯାଉଛି ଦେଖନ୍ତୁ। ଏଇଠି ବଡ଼ ବଡ଼ ପଥର ଗୁଡ଼ାକ ସବୁ ଏମିତିଆ ଅଛି। ଆଉ ଗଛ, ବର ଗଛ ଅଛି, ଲିମ୍ବ ଗଛ ଅଛି। ଆଉ ବେଶ ଖାସ କରି କ'ଣ କହିଲେ, ଖରା ଦିନକୁ ଏଇ ଜାଗାଟା ପବନ ମସ୍ତ, ଦକ୍ଷିଣା ପବନ ହେଉଛି, ଯେଉଁଟାକି ବସିବାକୁ ଏକଦମ ବଢ଼ିଆ ଲାଗୁଛି। ଆଉ ସନ୍ଧ୍ୟା ଉପରବେଳା ସମୟ ଆସିବ, ବସିବ ଏଇ ଜାଗା ଉପରେ, ପୁରା ମନ ଏକଦମ ଆନନ୍ଦ, ଶାନ୍ତି ତ ଏକଦମ ବଢ଼ିଆ ଲାଗିବ। ଶାନ୍ତିରେ ବସିବ ଟିକେ। ଜାଗାଟା ଦେଖୁନ, ଏଇ ମୁଁ ଯେଉଁଠି ବର୍ତ୍ତମାନ ଠିଆ ହେଇଛି, ଦେଖନ୍ତୁ କେଡ଼େ ଏଇଟା ବିରାଟ ବଡ଼ ମାନେ ପଥରଟା ସ୍ଲୋ ହେଇକି ପୁରା ଏକଦମ ତଳ ଆଡ଼ୁ ଆସିଛି। ସାଙ୍ଗ ସାଙ୍ଗ ହେଇକି ଉପରଓଳି ଆସିବ, ଯେମିତି ଟାଉନରେ ପାର୍କ ଫାର୍କ ଯାଉଛନ୍ତି, ଏଇଟା ଗାଁ ଗହଳି ଜାଗାଟା। ଆସିବ, ଏଠି ବସିବ, ବଢ଼ିଆ ଲାଗିବ ଏକଦମ ବସିବାକୁ। ଏଇ ଯେଉଁ ଖୋଲଟା ଦେଖୁଛନ୍ତି, ଏଇ ଖୋଲଟାରେ ଏବେ ପୋତି ହେଇଗଲାଣି, କିନ୍ତୁ ସେ ଭିତରେ ଏଇଟାରେ ଖରାଦିନେ ମଧ୍ୟ ବି ଏଇ ଜାଗାଟାରେ ପାଣି ରୁହେ ବୋଲି କହୁଛନ୍ତି। ଏଇଟା ଲୋକମାନେ ଏଇ ଯେଉଁମାନେ ଅଛନ୍ତି, ସେମାନେ କହୁଛନ୍ତି ଏଇଟା ପୋତି ହେଇଗଲାଣି। ଏଇଠି ଗୋଟେ ବଡ଼ ଖୋଲଟା ଥିଲା, ଯେଉଁଟାକି ଖରାଦିନେ ମଧ୍ୟ ବି ତା ଦେହରେ ପାଣି ରହେ। ଏବେ ଆଉ ରହୁନି, ଶୁଖିଯାଉଛି। ଆଉ ଜାଗାଟା ମସ୍ତ, ଜାଗାଟା ମୋତେ ମସ୍ତ ଲାଗୁଛି ଏକଦମ। ଏଇଠି ଜୟ ଶ୍ରୀରାମ ଲେଖା ହେଇଛି ଜାଗାଟା। ପିଲାମାନେ ଏଇଠା ଲୋକାଲ ପିଲାମାନେ ଯେତେବେଳେ ଯେମିତି ଆସୁଛନ୍ତି ବୋଧେ, ସେମାନେ ଲେଖିଦେଇଛନ୍ତି। ଆଉ ବଢ଼ିଆ ଲାଗୁଛି ଜାଗାଟା। ଖାସ କରି ସନ୍ଧ୍ୟା ସମୟଟା, ଉପରବେଳା ସମୟଟା ଆସିଲେ ଏ ଜାଗାଟା ଟାଇମ୍ ସ୍ପେଣ୍ଡ କରିବାକୁ ବଢ଼ିଆ ଲାଗିବ। ହଉ, ଏତିକିରେ ରହିଲି।